ଆମେ ବର୍ତ୍ତମାନ ଆସି ଠିଆ ହୋଇଛୁ ପଟ୍ଟାମୁଣ୍ଡେଇରୁ ରାଜନଗରର ନ୍ୟୁ ଆଲାଇଜମେଣ୍ଟ ରୋଡ଼ରେ, ଯେଉଁଟା ଆମର ବକ୍ତାରପୁର ଯାଇଛି, ମଦନପୁର ଦେଇକି ରାଜନଗରରେ ରାସ୍ତାଟା ବାହାରିଛି। ଏଇ ଯେଉଁ ରାସ୍ତାରେ ଆମେ ଆଜି ଆସି ଠିଆ ହେଇଛୁ, ଏଠି ପ୍ରତିଦିନ ପ୍ୟାଚ୍ ପକା ଦୁର୍ନୀତି ଚାଲିଛି ପୂର୍ତ୍ତ ବିଭାଗର। ପଟ୍ଟାମୁଣ୍ଡେଇ ପୂର୍ତ୍ତ ବିଭାଗ ଏଠି ପ୍ରତିଦିନ ପ୍ୟାଚ୍ ପକା ଦୁର୍ନୀତି କରୁଛି, ଯେ କି ଏଥିରେ ଏସ୍ଡିଓ ମହାଶୟ ପୁରା ସମ୍ପୃକ୍ତ ଆଉ ଜେଇ ପୁରା ସମ୍ପୃକ୍ତ। ମୁଁ ତାର ସମସ୍ତ ତଥ୍ୟ ଆପଣମାନଙ୍କୁ ଯୋଗେଇବି ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କୁ। କିନ୍ତୁ ପ୍ରଥମ କହିବାକୁ ଚାହୁଁଛି, ଏଇ ଯେଉଁ ପଟ୍ଟାମୁଣ୍ଡେଇ ରାଜନଗରର ନ୍ୟୁ ଆଲାଇଜମେଣ୍ଟ ରୋଡ଼ରେ ଆମେ ଠିଆ ହେଇଛୁ, ଏଠି ଦିନବେଳା ଚାଲିଛି ପ୍ୟାଚ୍ ପକା କାମ। କ'ଣ ନା ଦିନବେଳା ମାନେ କଣ୍ଟ୍ରାକ୍ଟର ତାର କ'ଣ କରୁଛି, ପ୍ୟାଚ୍ ପକେଇ ଦେଉଛି। ପ୍ୟାଚ୍ ମାନେ ଗୋଟିଏ ଗୋଟିଏ ଛୋଟ ଛୋଟ ହାର୍ଡମେଣ୍ଟାଲ ଥୋଇ ଦେଉଛି। ଯେମିତି ରାତି ହେଇଯାଉଛି, ସେତେବେଳେ କେହି ଏ ରାସ୍ତାରେ ଯିବା ଆସିବା କରୁନାହାନ୍ତି, ଆସିକି ଖାଲି କଳା ପିଚୁ ଢାଳି ଦେଇକି ଯାଉଛି। ତା ତଳେ ନା ପିଚୁର କେମିକାଲ ଦିଆଯାଉଛି ନା କେହି କ'ଣ ଦିଆଯାଉଛି, କେହି ଦେଖିବାକୁ ନାହାନ୍ତି। ସକାଳ ପାଇଲା ବେଳକୁ ପୁଣି ନୂଆ ରାସ୍ତା ବନୁଛି। ଏଇ ଯେଉଁ ପ୍ୟାଚ୍ କାମ ପୂର୍ତ୍ତ ବିଭାଗ ଚାଲିଛି, ଏଥିରେ ଲକ୍ଷାଧିକ ଟଙ୍କା ସେମାନେ ଲୁଟ୍ କରୁଛନ୍ତି। ମୁଁ ଆଗେ ଦେଖାଉଛି, କ୍ୟାମେରାମ୍ୟାନକୁ ପକେଇବ କେମିତି ଏଇ ପୂର୍ତ୍ତ ବିଭାଗ ଛୋଟ ଛୋଟ ହାର୍ଡମେଣ୍ଟାଲ ସବୁ ଥୋଉଛି। ଟିକେ ଟିକେ ହାର୍ଡମେଣ୍ଟାଲ ଥୋଇ ଦେଇକି ଏଥିରେ ପ୍ୟାଚ୍ ପକା କାମ କରୁଛି। ମୋର କହିବା ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଏ ଯେଉଁ ପୂର୍ତ୍ତ ବିଭାଗର ଏସ୍ଡିଓ ହୁଅନ୍ତୁ, ଜେଇ ହୁଅନ୍ତୁ, ଇଏ ଦୁଇ ଜଣ ଯାକ ପୁରା ଚାଲାକ ଅଛନ୍ତି। କ'ଣ ନା ଯେଉଁ ଖଣ୍ଡେ ଖଣ୍ଡେ କାମ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି 2 କିଲୋମିଟର ଭିତରେ, 1 କିଲୋମିଟର ଭିତରେ ପ୍ୟାଚ୍ ପାକ ରାସ୍ତା ପିଚୁ କାମ। ସେଥିରେ କ'ଣ ହେଉଛି ନା ବିନା ଟେଣ୍ଡରରେ ବିଧାୟକଙ୍କର ଲ୍ୟାଡ ଫଣ୍ଡରୁ କିମ୍ବା ରାଜ୍ୟ ସରକାରଙ୍କ ଫଣ୍ଡରୁ ଏଥିରେ ଖର୍ଚ୍ଚ ହେଉଛି। କାରଣ ରାସ୍ତା ଖରାପ ହେଇଗଲା ମିଛ ଦର୍ଶାଯାଉଛି। ପ୍ୟାଚ୍ ପକା କାମରେ ଛୋଟ ଛୋଟ କଣ୍ଟ୍ରାକ୍ଟରକୁ 5 ଲକ୍ଷ, 8 ଲକ୍ଷ ଟଙ୍କାର ପିଚୁ କାମ ଦିଆହେଉଛି। ମାତ୍ର 2-3 ଲକ୍ଷ ଟଙ୍କା ଠିକାଦାର ମାତ୍ର ଏଥିରେ ଖର୍ଚ୍ଚ କରି ପ୍ରତି ପ୍ୟାଚ୍ କାମରେ 8-10 ଲକ୍ଷ ଟଙ୍କାର କାମରେ, ପ୍ରତି ପ୍ୟାଚ୍ କାମରେ 6ରୁ 7 ଲକ୍ଷ ଟଙ୍କା ଏମାନେ ଲୁଟି ନେଉଛନ୍ତି। ଆଉ ପକେଟ ଗରମ କରୁଛନ୍ତି ନେତାଙ୍କର ଆଉ ପ୍ରଶାସନ ଅଧିକାରୀଙ୍କର ଆଉ ପୂର୍ତ୍ତ ବିଭାଗର ଉପରିସ୍ଥ ଅଧିକାରୀଙ୍କର। ଏଇ ଯେଉଁ ପ୍ୟାଚ୍ କାମରେ ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଲୁଟୁଛି ଲକ୍ଷାଧିକ ଟଙ୍କା। ଯେକୌଣସି ପୂର୍ତ୍ତ ବିଭାଗର, ବର୍ତ୍ତମାନ ପୂର୍ତ୍ତ ବିଭାଗର କୌଣସି ଜାଗାରେ କାମ ନାହିଁ, ଖାଲି ପ୍ୟାଚ୍ ପକା କାମ ଚାଲିଛି। କାହିଁକି ପ୍ୟାଚ୍ ପକା କାମ ଚାଲିଛି ନା ପ୍ୟାଚ୍ ପକା କାମରେ କୌଣସି ଟେଣ୍ଡର ହୁଏ ନା, ହାତ ଚିଠା ଦିଆଯାଏ। ଯିଏ ଏସ୍ଡିଓର ସମ୍ପର୍କୀୟ ଥିବ, ତାକୁ ହାତ ଚିଠା ଦିଆଯାଇଥିବ। ଯିଏ ନେତାଙ୍କର ସମ୍ପର୍କୀୟ ଥିବ, ତାଙ୍କୁ ହାତ ଚିଠା ଦିଆଯାଇଥିବ। ସେମାନେ ଯେଉଁ କହନ୍ତି କୁଜି କର୍ମୀ, କୁଜି କର୍ମୀକୁ ଖଣ୍ଡେ ଖଣ୍ଡେ ହାତ ଚିଠା ଦେଇଛନ୍ତି। ସେମାନେ ଦିନବେଳା ଆସି ମେଣ୍ଟାଲ ପକାନ୍ତି, କ'ଣ ନା ପ୍ୟାଚ୍ କାମ ହେଉଛି। ରାତିରେ ସମସ୍ତେ ଶୋଇଗଲା ପରେ ଆସି ପିଚୁ ଢାଳି ଦିଅନ୍ତି। ସକାଳକୁ ଲୋକ ଦେଖନ୍ତି ନୂଆ ରାସ୍ତା ହେଇଗଲା। କିଛି ଦିନ ପରେ ଏ ରାସ୍ତା ଫଡ଼ା ଫଡ଼ା ହେଇକି ପିଚୁ ବାହାରିଯାଏ। କ'ଣ ପାଇଁ ଏମାନେ ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କ ଆଖିରେ ଧୂଳି ଦେଇ ଏଇ ପଟ୍ଟାମୁଣ୍ଡେଇ ପୂର୍ତ୍ତ ବିଭାଗର ଏସ୍ଡିଓ ହୁଅନ୍ତୁ, ଜେଇ ହୁଅନ୍ତୁ, ଉପରିସ୍ଥ ଏସି ହୁଅନ୍ତୁ, ନେତା ହୁଅନ୍ତୁ, ଏମାନେ ଠକି ନେଉଛନ୍ତି। ଆ ପାଇଁ କୌଣସି ଅଭିଯୋଗ ହେଉନାହିଁ। ଆସନ୍ତୁ ପଚାରି ବୁଝିବା ପଟ୍ଟାମୁଣ୍ଡେଇ ବୁଦ୍ଧିଜୀବୀଙ୍କ ଠାରୁ। ପଟ୍ଟାମୁଣ୍ଡେଇ ପୂର୍ତ୍ତ ବିଭାଗ ଗୋଟେ ପରେ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା ବେଳେ ଏବେ ପ୍ୟାଚ୍ କାମରେ ଦୁର୍ନୀତି କରୁଛି। ପଟ୍ଟାମୁଣ୍ଡେଇରୁ ରାଜନଗର ନ୍ୟୁ ରୋଡ଼ରେ, ଯେଉଁଟା ଆମର ବକ୍ତାରପୁର ଯାଇଛି ରାଜନଗର ରୋଡ଼, ସେଠି ପ୍ରତ୍ୟେକ ଦିନ ଦେଖିବେ ସକାଳ ବେଳା ମେଣ୍ଟାଲ ପଡ଼ୁଛି, ରାତି ବେଳା ପିଚୁ ଚାଲୁଛି। ଆ ବିଷୟରେ କିଛି କହିବେ?
ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ତାହା ବାସ୍ତବ ସତ୍ୟ। ରାଜ୍ୟ ସରକାର ବଦଳିଛନ୍ତି, ବିଜେପି ସରକାର, ରାଜ୍ୟ ସରକାରଙ୍କର ପାଣ୍ଠି। ଇଏ ଯେଉଁ ପ୍ୟାଚ୍ କାମ କହୁଛନ୍ତି ଖଣ୍ଡି ଖଣ୍ଡିକିଆ, ଇଏ ସବୁ ବ୍ୟକ୍ତିଗତ ଭାବରେ ବର୍ତ୍ତମାନର ବିରୋଧୀ ଦଳର ବିଧାୟକଙ୍କ ଚିଠାରେ ସମ୍ପର୍କୀୟମାନଙ୍କର ତାଲିକା ଦେଇ ପୂର୍ତ୍ତ ବିଭାଗରୁ ତାଲିକା କାମ ପାଉଛନ୍ତି। ଟେଣ୍ଡର ହେଉନାହିଁ, ପ୍ୟାଚ୍ ପ୍ୟାଚ୍ ତାଙ୍କୁ ଠିକା ଦିଆହେଉଛି। ସେ ଠିକାରେ ନା ଜେଇ ରହୁଛନ୍ତି ନା ଏସ୍ଡିଓ ଦେଖୁଛନ୍ତି, କେହି ଦେଖୁନାହାନ୍ତି। ପ୍ରବଳ ମାତ୍ରାରେ ସେ ପିସି ଦେଇ ଠିକା କାମ ନେଇଛନ୍ତି। ତେଣୁ ସେମାନେ ଦିନରେ ମୋର ଏଇ ଯେଉଁ ପକାଇ ଦେଉଛନ୍ତି ମେଟାଲ, ରାତିରେ ତା ଉପରେ ପିଚୁ, ଦେଖିବାକୁ କେହି ନାହାନ୍ତି। କିନ୍ତୁ ପିଚୁ କାମ ରାତି ଛଡ଼ା ଦିନରେ ସେ କରୁନାହାନ୍ତି କି ମେଟାଲ କାମ ଯେଉଁ ଦିନରେ କରୁଛନ୍ତି, ତାହା ମଧ୍ୟ ସର୍ବନିମ୍ନମାନର କାମ, ମାନେ ବହୁ କମ୍ ମେଟାଲ ଦେଇକି ସେ କାମକୁ ଅସ୍ଥାୟୀ ଭାବରେ କରୁଛନ୍ତି। ପୁଣି ମାସେ 2 ମାସ, ମାସେ ଦେଢ଼ ମାସ ଯାଇନଥିବ, ସେ ପିଚୁ ଉଠିବ। ତେଣୁ ଏଇଟା ହେଉଛି ଚିଠା କାମ। ଯେହେତୁ ଏମାନେ ପୂର୍ତ୍ତ ବିଭାଗ ତାର ପିସି ପୂର୍ତ୍ତ ବିଭାଗ ନେବ, ଯେଉଁ ବିଧାୟକ ଚିଠା ଦେଉଛନ୍ତି ସିଏ ପିସି ନେବେ, ଆଉ ଯେତିକି ପଇସା ରହିବ କଣ୍ଟ୍ରାକ୍ଟର ତା ପିସି ରଖିବ, ଅଫିସ ପିସି ଦେବ। ଦେଲା ପରେ ସେ କାମ ଯାହା ଯେତିକି ଟଙ୍କାରେ ନେଉଛି, ସିଏ ତିନି ଭାଗରୁ ଭାଗେ ମଧ୍ୟ କାମ ହେଉନାହିଁ। ଆଉ ଇଏ ବିଷୟରେ ସହକାରୀ ଯନ୍ତ୍ରୀ, ତାଙ୍କର ଯେଉଁ ମାନେ କନିଷ୍ଠ ଯନ୍ତ୍ରୀ ଏବଂ ତାଙ୍କ ନିର୍ବାହୀ ଯନ୍ତ୍ରୀ ମଧ୍ୟ କେହି ତଦାରଖ କରୁନାହାନ୍ତି। କେବଳ ବିଲ୍ କରିକି ପଇସା ତାଙ୍କ ପିସି ନେଇ ଘରକୁ ଯାଉଛନ୍ତି।
ଯେତିକି ପ୍ୟାଚ୍ ହେଲାଣି ସେଇ ରୋଡ଼ରେ, ଯେଉଁ ବକ୍ତାରପୁରରୁ ରାଜନଗର ଯେଉଁ ରୋଡ଼ଟା ପଡ଼ିଛି, ନ୍ୟୁ ରୋଡ଼ ପଡ଼ିଛି, ଯେଉଁଟା ରାଜନଗର ପର୍ଯ୍ୟନ୍ତ ଲାଗି ଯେଉଁ ନୂଆ ରୋଡ଼ଟା, ସେଥିରେ ଯେତିକି ପ୍ୟାଚ୍ କାମ ହେଲାଣି, ଚାହିଁଥିଲେ ଟେଣ୍ଡର କରି ଗୋଟେ ନୂତନ ରୋଡ଼ ହେଇପାରିଥାନ୍ତା। କ'ଣ ପାଇଁ ତାକୁ ଟେଣ୍ଡର ନ କରି ପ୍ୟାଚ୍ କାମ କରୁଛନ୍ତି?
ନା, ଟେଣ୍ଡର କରୁନାହାନ୍ତି ବା ତାଙ୍କର ମାନେ ଯେତେବେଳେ ଟେଣ୍ଡର କରିବେ, ଯେଉଁ ବଡ଼ ଠିକାଦାର ନେଇଯିବ, ସେ ଏଇ ପରିମାଣରେ ପିସି ଦେବ ନା। ବିଧାୟକ ଚିଠାରେ ବିଧାୟକ ପିସି ନେବେ, ଅଫିସର ପିସି ନେବେ, କର୍ମଚାରୀ ପିସି ନେବେ, ଠିକାଦାର ତା ପିସି ରଖିବ, କାମ କରିବ। ଏଥିରେ ସମସ୍ତେ ନେଉଟିଆ କିଆରି ଭଳିଆ କାଟି ଖାଇବେ। କିନ୍ତୁ ଟେଣ୍ଡର କଲେ ଇଏ ଖଡ଼ା ଗଛ ଓପଡ଼ା ହେଇଯିବ, ଏକାଥରେ ଥରକେ ଉପାଡ଼ି ଦେବେ, ଆଉ ଖାଇବାକୁ ପାଇବେ ନା। ତେଣୁ ସେଇପାଇଁ ସେ ଟେଣ୍ଡର ନ କରି ଜନସାଧାରଣଙ୍କୁ ଗୋଟେ ଭୂତେଇବା ପାଇଁ କାମ କରୁଛନ୍ତି। କିନ୍ତୁ ସରକାର ଦଳ, ଯେଉଁ ସରକାରୀ ଦଳ ପ୍ରଶାସନ ରହିଛନ୍ତି, ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ସରକାର, ନା ଏଠି ଯେଉଁ ସ୍ଥାନୀୟ ପ୍ରଶାସନ ରହିଲେ, ଏମାନେ କେହି ତାକୁ ତଦାରଖ କରୁନାହାନ୍ତି। ତଦାରଖ ନ କରିବାର ସୁଯୋଗ ନେଇ ସେମାନେ ତଳୁ ଉପରେ ଚାନ୍ଦା ଦେଇକି ତାକୁ ହରଲୁଟ କରୁଛନ୍ତି। ଆଉ କ'ଣ, ହରଲୁଟର ପନ୍ଥା ଇଏ। ଆଉ
ଏ ଯେଉଁ ରାତି ବେଳା ଯେଉଁ ପିଚୁ ପକାଉଛନ୍ତି, ନା ସାମ୍ବାଦିକ ଦେଖୁଛନ୍ତି, ନା SDO ସେଠି ଉପସ୍ଥିତ ରହୁଛନ୍ତି, ନା ଜନସାଧାରଣ କି ଦେଖୁଛନ୍ତି। ସେଥିରେ କେଉଁ ଟାଇପ୍ର ପିଚୁ ଦିଆହେଲା କି ତଳେ ପିଚୁର ତରଳ ଅଂଶ ଦିଆହେଲା କି ନାହିଁ, ତାକୁ ତ କେହି ଦେଖୁନାହାନ୍ତି। ସକାଳୁ ଉଠିଲା ନୂତନ ପିଚୁ, କିଛି ଦିନ ପରେ ସେ ପିଚୁ ଫଡ଼ା ଫଡ଼ା ହେଇ ଛାଡ଼ି ଯାଉଛି। ଆ ଦ୍ୱାରା ପ୍ୟାଚ୍ କାମରେ ତ ଲକ୍ଷାଧିକ ଟଙ୍କା ଲାଭ କରୁଛନ୍ତି। ଆ ଦ୍ୱାରା ଏଥିପାଇଁ କ'ଣ ପୂର୍ତ୍ତ ବିଭାଗ ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ତାଘର ପାଲଟି ଦାୟୀ ନା ଦାୟୀ ନୁହେଁ?
ଏଇ ଯେଉଁ ପିଚୁ କରିଛନ୍ତି, ଏ ଯେଉଁ ପ୍ୟାଚ୍ ଆକୁ ଗୋଟେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଗୋଟେ ବଡ଼ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ଏମାନେ କେତେ ଟଙ୍କା ହରଲୁଟ କରିଛନ୍ତି ତାହା ମଧ୍ୟ ଯେମିତି ବ୍ଲକରେ ହେଲା, କନିଷ୍ଠ ଯନ୍ତ୍ରୀ ଯେଉଁ କରିଥିଲେ ଫଲ୍ସ ବିଲ୍ ଫିଲ୍, ସେ ଯେମିତି ଜେଲରେ ପଶିଛନ୍ତି, ଏଟା ବିଧିବଦ୍ଧ ଭାବରେ ଗୋଟେ ଭିଜିଲାନ୍ସ ତଦନ୍ତ ହେଲେ, ପୂର୍ତ୍ତ ବିଭାଗ ସେଇଭଳି ଜେଲକୁ ଗଲେ ତାଙ୍କ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ତାହେଲେ ଜନସାଧାରଣଙ୍କ ପାଖରେ ତାଙ୍କ ପଇସାର ସୁଫଳ ମିଳିବ। ଆକୁ ଭିଜିଲାନ୍ସର ତଦନ୍ତ କରିବା ପାଇଁ ମୁଁ ସାଧାରଣରେ ଦାବି, ଦୃଢ଼ ଦାବି କରୁଛି।
ଯେତେବେଳେ ଆମେ ସାମ୍ବାଦିକ ହିସାବରେ ଆଜି ଗୋଟେ ଅଡ଼ିଓ ଆମେ ପୂର୍ତ୍ତ ବିଭାଗ SDOଙ୍କୁ ପଚାରିଲୁ, ସାର୍, ଏଇ ଯେଉଁ ନିମ୍ନମାନର କାମ ହେଉଛି, ଯେଉଁ ପ୍ୟାଚ୍ କାମ, ଏଥିରେ କୌଣସି ଯନ୍ତ୍ରୀ ରହୁନାହାନ୍ତି କିମ୍ବା କୌଣସି କର୍ମଚାରୀ ଆପଣଙ୍କର ପୂର୍ତ୍ତ ରହୁନାହାନ୍ତି। କହିଲେ ରହିବା କ'ଣ ଦରକାର, ଆମେ ତ କାମ ଦେଲୁ, ସେମାନେ କାମ କରିବେ, କାମ ଠିକ୍ ହେଲା କି ନା ଆମେ ଜାଣିବୁ। କ'ଣ ଏଭଳିଆ କଥାବାର୍ତ୍ତା, ଏଭଳିଆ କ'ଣ ପାଇଁ ତାଙ୍କର ଦରକାର?
କାମ ନ ଦେଖିଲେ ଠିକ୍ ଭୁଲ ବୋଲି ସେ କେମିତି ଜାଣିବେ? ସେ ପା ତାଙ୍କର ଚୋରଙ୍କ ମୁହଁ ଟାଣ। ସେ ଯେତେବେଳେ ଦେଇଦେଲେ, ତାଙ୍କର ତ ପିସି ନେଇଗଲେ, ତାପରେ କହିବେ କାମ ବିଲ୍ଟା ପୁରା ହେବ। ପୁରା ହେବ ଯେତେବେଳେ ଆପଣମାନେ ଜାଣିବେନି, ତା ଦେହରେ ରହି ଦେଖିନାହାନ୍ତି, କିନ୍ତୁ ବିଲ୍ ପୁରା କରୁଛନ୍ତି। ସିନା ରହିଲେ, ଦେଖିଲେ, କେତେ ମେଟାଲ ଦେଲେ, କେତେ ପିଚୁ ଢାଳିଲେ, ତାର ସ୍ଥିତିଟା ପରଖିଲେ ସିନା ସେ ବିଲ୍ କରନ୍ତେ। କିନ୍ତୁ ଇଏ ତ ପିସିରେ ବିଲ୍ ହେବ, ତା ଦେହରେ ଦୁର୍ନୀତି ହେବା କଥା ହେବ। ଆଉ ଦୁର୍ନୀତି ନିବାରଣ ବିଭାଗ ତଦନ୍ତ କଲେ ସେମାନଙ୍କର ମୁଖା ଖୋଲିବ। ତେଣୁ ତୁରନ୍ତ ଆକୁ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ସାଧାରଣରେ ଦାବି ଜଣାଉଛି।